ବିଷ୍ଣୁପଦଙ୍କ ପାଇଁ ବଢ଼ିଲା ଅଡୁଆ, ହାତ ଛାଡ଼ିଦେଲେ ସରକାର। ସରକାରୀ କାର୍ଯ୍ୟାନୁଷ୍ଠାନ ପରେ ଏବେ ସିବିଆଇ ଆକ୍ସନକୁ ନେଇ ଚର୍ଚ୍ଚା। ବେଶ କିଛି ଦିନ ଧରି ବାଦ ବିବାଦ ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ବିଷ୍ଣୁପଦଙ୍କ ପାଖରୁ 3ଟି ବିଭାଗ କାଢ଼ି ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଭାବେ ତାଙ୍କୁ ବସାଇ ଦେଇଛନ୍ତି। ନୂଆ ସରକାରରେ ବି ପାୱାରଫୁଲ୍ ଥିଲେ ବିଷ୍ଣୁପଦ ସେଠୀ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି, ଏସ୍ଟି ଏସ୍ସି ବିଭାଗ ସହ ଭିନ୍ନକ୍ଷମ ସଶକ୍ତିକରଣ ଭଳି ଏକାଧିକ ବିଭାଗ ଥିଲା ତାଙ୍କ ପାଖରେ। ଏବେ ସବୁ ବିଭାଗକୁ କାଢ଼ି ଡେପୁଟେସନରୁ ଫେରିଥିବା ସଞ୍ଜୀବ ମିଶ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ଏଠି ପ୍ରଶ୍ନ ଉଠୁଛି, କେବଳ ସିବିଆଇ ସମନ ପାଇଁ ସରକାରଙ୍କ ଏ ଆକ୍ସନ ନା ମିଳିଛି ସେଭଳି କିଛି ଠୋସ୍ ପ୍ରମାଣ? ଏସ୍ଟି ଏସ୍ସି ବିଭାଗର ପ୍ରମୁଖ ସଚିବ ଭାବେ ବିଷ୍ଣୁପଦ ସେଠୀ ଦେଇଥିବା ବିବାଦୀୟ ଆଶ୍ରମ ସ୍କୁଲ ଅପଗ୍ରେଡେସନ କାମ ବାବଦରେ ଅବଗତ ନଥିଲେ କି ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ? ଯଦିଓ ସରକାର ଏବେ ବିଷ୍ଣୁପଦଙ୍କୁ କେବଳ ଓଏସ୍ଡି ଭାବେ ବସାଇଛନ୍ତି, ତାଙ୍କ ବିରୋଧରେ ଆଉ କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି କି? ଆରମ୍ଭ ହୋଇପାରେ କି ବିଭାଗୀୟ ପ୍ରୋସିଡିଂ?
ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର ତାହା ନିଆଯାଇଛି। ତାଙ୍କୁ ସମନ କରାହେଇଛି। ସେ ତାଙ୍କ ସିବିଆଇ ସାମ୍ନାରେ ଯାହା କହିବା କଥା କହିବେ। When the final report comes out, ଯାହା କିଛି ଥିବ ତା ଉପରେ ରାଜ୍ୟ ସରକାର ପଦକ୍ଷେପ ନେବ ସେ ସମୟରେ।
ସରକାରଙ୍କ ଉପରେ ଟିକେ ଆଞ୍ଚ ଆସିଥିବ, ତେଣୁ ତାକୁ ସେ ଜାଗାରେ ନ ରଖିକି ଅନ୍ୟତ୍ର ବଦଳି କରିଦେଇଛନ୍ତି। କାରଣ ସେଇଠି ଥିଲେ ସେ ପୋଲିସର ତଦନ୍ତରେ ହସ୍ତକ୍ଷେପ କରିପାରନ୍ତି। ସେଇଠି ଯେଉଁ ଚାର୍ଜ ହେଇଛି ସେସବୁ ସେଇ ପୋଷ୍ଟ ଅନୁଯାୟୀ ଯେଉଁ ପୋଷ୍ଟରେ ଥିଲେ, ତେଣୁ ସେଇ ପୋଷ୍ଟରୁ ହଟେଇ ଦେଇକି ଅନ୍ୟକୁ ନେଇଛନ୍ତି। ତାଙ୍କ ର୍ୟାଙ୍କ ଫ୍ୟାଙ୍କ କିଛି ବଦଳିନି, କିଛି ହେଇନି ଏପର୍ଯ୍ୟନ୍ତ।
ବ୍ରିଜ୍ ଆଣ୍ଡ ରୁଫ୍ 10 ଲକ୍ଷ ଲାଞ୍ଚ ମାମଲାରେ 10 ତାରିଖରୁ ସିବିଆଇ ସମନ ପରେ ବିବାଦ ଘେରକୁ ଆସିଥିଲେ ବିଷ୍ଣୁପଦ ସେଠୀ। ତେବେ ଏହା ଭିତରେ ସିବିଆଇ ପାଖରେ ସେ ହାଜର ହୋଇଛନ୍ତି କି ନାହିଁ, ଏଯାଏଁ ନିଜେ ବିଷ୍ଣୁପଦ ଏନେଇ ସ୍ପଷ୍ଟ କରିନାହାନ୍ତି। ଏପରିକି ବ୍ରିଜ୍ ଆଣ୍ଡ ରୁଫ୍ ସହ ଲିଙ୍କ ଅଭିଯୋଗ ନେଇ ବି କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି, ଯେଉଁଥିପାଇଁ ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲେ ବିରୋଧୀ। ଏମିତିକି ଛାତ୍ର କଂଗ୍ରେସ ପକ୍ଷରୁ ବିଷ୍ଣୁପଦଙ୍କ ସରକାରୀ ବାସଭବନ ଘେରାଉ ସହ ଅଣ୍ଡାମାଡ଼ ମଧ୍ୟ ହୋଇଥିଲା। ଆଉ ଦୀର୍ଘ 8 ଦିନ ଧରି ବିବାଦ ଲାଗି ରହିଥିଲା ବେଳେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ଆଭିମୁଖ୍ୟର କାର୍ଯ୍ୟକାରିତା ପାଇଁ ଆକ୍ସନ ନେଇଛନ୍ତି ସରକାର।
There is no good reason for them to stay in jail anymore. That is essentially that. Because I don't want to argue as if I'm arguing before the district judge with you. I'll have to say that yes, we argued threadbare all the matters and it was well appreciated by the court.
ଘଟଣା ସମ୍ପର୍କରେ ଆଉ ମାତ୍ର ଦିନେ ଦୁଇ ଦିନ ଭିତରେ ଏ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମିଳିଯିବ ଏବଂ ଯଦି ମିଷ୍ଟର ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ କୌଣସି ପ୍ରମାଣପତ୍ର, ସଠିକ ପ୍ରମାଣପତ୍ର ମିଳେ, ତାହେଲେ ସିବିଆଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ, ନହେଲେ ନାହିଁ।
ସରକାରଙ୍କ କାର୍ଯ୍ୟାନୁଷ୍ଠାନ ପରେ ଏବେ ସିବିଆଇର ଆକ୍ସନ ଉପରେ ନଜର ରହିଛି। ଯଦିଓ ବିଷ୍ଣୁପଦଙ୍କୁ ସମନ ହୋଇଥିଲା, ତେବେ ସିବିଆଇର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। Bureau report, OTV.